ତାଲୁକ ଆଇନ ସେବା ସମିତିର ସଚେତନତା କାର୍ଯ୍ୟକ୍ରମ। ଏସିଡ୍ ଆକ୍ରମଣରୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମଆନନ୍ଦପୁର ତାଲୁକ ଆଇନ ସେବା ସମିତି ତରଫରୁ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟରେ ଏସିଡ୍ ଆକ୍ରମଣର ସୁରକ୍ଷା ଏବଂ କ୍ଷତି ଭରଣା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତାଲୁକ ଆଇନ ସେବା ସମିତି ସଦସ୍ୟ ଆଇନଜୀବୀ ବାଇଧର ସେଠୀଙ୍କର ସଂଯୋଜନାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଲୁକ ଆଇନ ସେବା ଅଧ୍ୟକ୍ଷା ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପ୍ରଜ୍ୟୋତି ରାଉତ, ସମ୍ମାନିତ ଅତିଥି ଭାବେ ଗ୍ରାମ ନ୍ୟାୟାଳୟ ନ୍ୟାୟାଧିକାରୀ ସୁମିତ୍ରା କୁମାରୀ ଦାସ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ମହାନ୍ତି, ବାର୍ ଆସୋସିଏସନର ସଭାପତି ଆଇନଜୀବୀ ଦୟାନିଧି ଦାସ, ପ୍ୟାନେଲ ଲୟର ହେମରଞ୍ଜନ ବେହେରା, ଚାଇଲ୍ଡଲାଇନ୍ ସଦସ୍ୟ ଆଇନଜୀବୀ ଭାଗୀରଥ ଦାସ ଯୋଗଦେଇ ସମାଜରେ ନାରୀ ସୁରକ୍ଷା, ଏସିଡ୍ ଆକ୍ରମଣରୁ ସୁରକ୍ଷା, କ୍ଷତି ଭରଣା, ଚିକିତ୍ସା ସହାୟତା ଏବଂ ଏଥି ନିମନ୍ତେ ଆଇନରେ ଥିବା ବ୍ୟବସ୍ଥା ଉପରେ ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସେମାନେ ସକ୍ସେସ୍ ହେଇପାରୁନାହାନ୍ତି। ସେଭଳିଆ କ୍ଷେତ୍ରରେ ଝିଅମାନଙ୍କ ଉପରେ ତାଙ୍କର ରାଗ ରୁଷାଟା ବାହାର କରିବା ପାଇଁ ଗୋଟେ ଘୃଣ୍ୟ କାମ କରନ୍ତି, ଯେଉଁଟା ହେଉଛି ଏସିଡ୍। ଏସିଡ୍ଟାକୁ ସେମାନେ ଝିଅମାନଙ୍କ ଉପରେ ପକାନ୍ତି। ଆଚ୍ଛା, ଏଇ ଏସିଡ୍ଟାକୁ
ସ୍କିମ୍ ଗୁଡ଼ାକରେ କ'ଣ ହେଲା ନା, ଲୋକମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ଦିଆଯାଉଥିଲା। ନୋ ଡାଉଟ୍, ଯେତେବେଳେ ଗୋଟେ ଲୋକ ଗୋଟେ କ୍ରାଇମ୍ ହୁଏ, ଗୋଟେ ଲୋକ ଖାଲି ତ ସଫର ହୁଏନି, ଆଟ୍ the same time ସେ ଗୋଟେ ମେଣ୍ଟାଲ ଟ୍ରମାରେ ଯାଏ ଆଉ ତା ସହିତ ତାର ଗୋଟେ ଇଞ୍ଜୁରି ହୁଏ, ଯେକୌଣସି ପ୍ରକାର ହୁଏ। ତ ଭିକ୍ଟିମ୍ ମାନେ କ'ଣ? ଫର୍ଷ୍ଟ ହେଉଛି ଆମର ଭିକ୍ଟିମ୍ ମାନେ।